ଆଜ୍ଞା, ମୁଁ କହିବାକୁ ଚାହୁଁଛି, ମୁଁ ଜିଲ୍ଲାପାଳ ଜଗତସିଂହପୁରକୁ ଆରଟିଆଇରେ ତଥ୍ୟ ମାଗିଥିଲି ଯେ 2015-16 ମସିହା ଠାରୁ ଅପ୍ ଟୁ 2021 ମସିହା ପର୍ଯ୍ୟନ୍ତ ଇଫକୋ ପାରାଦୀପରୁ କେତେ ଟଙ୍କା ସିଏସ୍ଆର୍ ଫଣ୍ଡ ସେମାନଙ୍କୁ ମିଳିଛି ଆଣ୍ଡ ସେମାନେ ଏ ଟଙ୍କାକୁ କୋଉଥିରେ ଖର୍ଚ୍ଚ କରିଛନ୍ତି। ଆ ଦେହରେ ଦୁଇଟା ପ୍ରଶ୍ନ ମୁଁ ଅଲରେଡ଼ି ଜାଣିବାକୁ ଚାହିଁଥିଲି ଯେ ସିଏସ୍ଆର୍ ଫଣ୍ଡ କେଉଁ କେଉଁ ଏନଜିଓ ମାନଙ୍କୁ, କେଉଁ କେଉଁ ସଂସ୍ଥାକୁ ଦିଆଯାଇଛି ଏବଂ କେଉଁ ପର୍ପସରେ ଦିଆଯାଇଛି ଏବଂ କ'ଣ କାମରେ ଲାଗିଛି, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ମାଗିଥିଲି, କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି, ଡିଟେଲ୍ସ ଦେବା ଲାଗି ମାଗିଥିଲି। ଡିଟେଲ୍ସ ଦିଅନ୍ତୁ, କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି, ସେ ଫଣ୍ଡ ବାବଦରେ କ'ଣ କାମ ହେଇଛି। ବା ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ଅଫିସ ଜଗତସିଂହପୁର ଯୋଉ ତଥ୍ୟ ଆସିଛି, ତାର ଏକ ନମ୍ବର ପଏଣ୍ଟ ଯୋଉଟା କୋଉ କୋଉ ଏନଜିଓକୁ ଦିଆଯାଇଛି, କ'ଣ କରାଯାଇଛି, କୋଉ ସଂସ୍ଥାକୁ ଦିଆଯାଇଛି, କ'ଣ ପର୍ପସ ଦିଆଯାଇଛି, ତା ପାଖରେ ନିଲ୍ ଲେଖିଦେଇଛନ୍ତି। That means they have no document. But as per the government rule, CSR fund ଯେକୌଣସି ମାନେ ଇଣ୍ଡଷ୍ଟ୍ରି ମଧ୍ୟ it will mobilize by collector of the same district. But ଏକ ନମ୍ବର ପଏଣ୍ଟକୁ ସେମାନେ ଲେଖିଛନ୍ତି ଯେ ଆମ ପାଖରେ ନିଲ୍ ଡାଟା। ତ କଲେକ୍ଟରଙ୍କର ବିନା ଅଗୋଚରରେ, କଲେକ୍ଟର ମହାଶୟ ଜାଣିନାହାନ୍ତି ଏ ଟଙ୍କା କି ଦିଆଯାଇଛି, କାହାକୁ ଦିଆଯାଇଛି ଜଣା ନାହିଁ। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ ଅଛି, ଯୋଉଠି ସିଏସ୍ଆର୍ ଫଣ୍ଡ ଯୋଉଟା ଆସୁଛି, ତାଙ୍କର ପ୍ରଫିଟର କିଛି ପରସେଣ୍ଟ ସେମାନେ ପେରିଫେରାଲ ଏରିଆ ପାଇଁ କାମ କରିବେ। ଆଣ୍ଡ ଇଫକୋ ସେ ଜାଗାରେ 20 ବର୍ଷ 25 ବର୍ଷ ହେଲାଣି, ଓସୱାଲରୁ ଇଫକୋ ହେଲାଣି। କିନ୍ତୁ ଆଙ୍କର ଜିଲ୍ଲାପାଳ ଦେଇଥିବା ତଥ୍ୟ ଦର୍ଶାଉଛି 2015ରୁ 2021, 20 ବର୍ଷ ଭିତରେ, 15ରୁ 20 ଭିତରେ ତାଙ୍କୁ ଟଙ୍କାଟା ମିଳିନି। କେବଳ 2021ରେ ହିଁ ତାଙ୍କୁ ମିଳିଛି, ଲାଇକଲି 60 ଲାଖ ଭଳିଆ ମିଳିଛି, ଯୋଉଥିରେ ସେ ଛଅ ସାତଟି ସ୍କୁଲକୁ, କୋଉଠି 6,35,000, କୋଉଠି 9,35,000, ଏଇଭଳି ଭାବରେ ସାତଟା ସ୍କୁଲକୁ ଦେଇଛନ୍ତି ମୋ ସ୍କୁଲ ଅଭିଯାନରେ କାମ କରିବା ଲାଗି।
ଆମେ ତ ସେଇଟା ଆକ୍ଚୁଆଲି ଆମର ଯୋଉ ଚ୍ୟାନେଲ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ କୋଉ କୋଉ ସ୍କୁଲ ଦେଇଛନ୍ତି। ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣଙ୍କ ତୁଣ୍ଡରୁ ଜାଣିବାକୁ ଚାହୁଁଛୁ ଯେ ଜିଲ୍ଲା ଭିତରେ କୋଉ କୋଉ ସ୍କୁଲକୁ ଦେଇଛନ୍ତି, କେତେ କେତେ ଟଙ୍କା ଟିକେ କହିପାରିବେ କି?
ଆଜ୍ଞା, ଯେଉଁ ଯେଉଁ ସ୍କୁଲ ଦେଇ, ତାଙ୍କ ତଥ୍ୟ କହୁଛି, ଯେଉଁ ଯେଉଁ ସ୍କୁଲ ଦେଇଛନ୍ତି। ଆକ୍ଚୁଆଲି ଜଣେ ବାହାର ଲୋକ ହେଲେ ସେ ସ୍କୁଲ ବାବଦରେ କିଛି ଜାଣିପାରିବ ନାହିଁ। ତାଙ୍କ ତଥ୍ୟ କହୁଛି ଯେ ଗୋଟେ ସ୍କୁଲ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗାରଡ଼ା, 6,25,000। ଏବଂ ଆଉ ଗୋଟେ ସ୍କୁଲ ଦେଇଛନ୍ତି ଅଳାବାଙ୍କ ହାଇସ୍କୁଲ ଅଳାବାଙ୍କ, 6,25,000। ଆଉ ଗୋଟେ ସ୍କୁଲ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋରିକିନା, 9,37,500। ଗୋଟେ ବିବି ହାଇସ୍କୁଲ ଦେଇଛନ୍ତି ଗୋଡ଼ା, ତାପରେ 9,37,500। ଆଉ ଗୋଟେ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତୁମୁଣ୍ଡେଇ ଲେଖିଛନ୍ତି। ମୁଁ ଜାଣିନି ଭୂତୁମୁଣ୍ଡେଇ ପାରାଦୀପ ପୋର୍ଟ ହାଇସ୍କୁଲ ଅଛି ନାହିଁ, ଏଟା ତ ପାରାଦୀପ ରହିବା କଥା, ତଥାପି ତାକୁ ଦେଇଛନ୍ତି 9,37,500। ଏମଏସ୍ ଏକାଡେମୀ ଗୋଟେ ତିର୍ତ୍ତୋଲକୁ ମଧ୍ୟ ଦେଇଛନ୍ତି 9,37,500। ଆଉ ପର୍ପସ୍ ଅଫ୍ ୱାର୍କ କ'ଣ ପାଇଁ ଦେଇଛନ୍ତି ନା, ପର୍ପସ୍ ମେନସନ୍ କରିଛନ୍ତି construction and building and development works under the ମୋ ସ୍କୁଲ ଅଭିଯାନ। କିନ୍ତୁ କ'ଣ କ'ଣ ମାନେ ଡେଭଲପମେଣ୍ଟ କରାଗଲା, ତା ଡିଟେଲ୍ସ ସେମାନେ କିଛି ଦେଇନାହାନ୍ତି। ତ ଆଗରୁ ଆମେ ସନ୍ଦେହ କରୁଛୁ, ମୁଁ ସ୍ପଷ୍ଟ ଭାବରେ ସନ୍ଦେହ କରୁଛି, ଯେହେତୁ ତଥ୍ୟ ଲୁଚଉଛନ୍ତି ଏକରେ, ଦୁଇରେ ସ୍କୁଲରେ କ'ଣ କ'ଣ ଖର୍ଚ୍ଚ କରାଯାଏ ସେ ବିଷୟରେ କିଛି ନାହିଁ, ଖାଲି ଲମସମ୍ ଫିଗର ଦେଇ ଦେଇଛନ୍ତି। ଆ ଭିତରେ ଗୋଟେ ବହୁତ ବଡ଼ ଦୁର୍ନୀତି ହେଲା ଭଳିଆ ଲାଗୁଛି। ତେଣୁ ଏଇଟା ମୋର ସନ୍ଦେହ ହଉଛି ଯେ ସିଏସ୍ଆର୍ ଫଣ୍ଡକୁ ହଡପ କରାଯାଉଛି।
ଆଚ୍ଛା, ଆପଣ ଯୋଉ CSR fund activity Right to Information ଆକ୍ଟରେ ମାଗିଥିଲେ, କୋଉ କୋଉ ବର୍ଷ ଠାରୁ କୋଉ କୋଉ ବର୍ଷ ପର୍ଯ୍ୟନ୍ତ ମାଗିଥିଲେ ଟିକେ କହିପାରିବେ କି?
2000 ବର୍ଷ 2015 ଠାରୁ ଅପ୍ ଟୁ 2021 ପର୍ଯ୍ୟନ୍ତ। କିନ୍ତୁ ଜିଲ୍ଲାପାଳ ମହୋଦୟ କେବଳ 2021ର ଦେଇଛନ୍ତି, ଏଇ ସ୍କୁଲକୁ ଆରାଉଣ୍ଡ 60 ଲାଖ ଭଳିଆ ଆସିଛି 2021 ବର୍ଷରେ, 20-21ରେ। କିନ୍ତୁ 2015 16, 16 17, 17 18, ଆ ଭିତରେ କ'ଣ ଅଛି ତାଙ୍କ ପାଖରେ ତଥ୍ୟ ନାହିଁ ବୋଲି ନିଲ୍ ଦେଇ ଦେଇଛନ୍ତି। କିନ୍ତୁ ଆପଣ ବି ଗୋଟେ କଥା ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେହେତୁ ରୁଲ କରୁଛି ଯେ ଯେକୌଣସି ଯେହେତୁ ଲୋକଙ୍କର ଜୀବିକା ପ୍ରତି ମାନେ ପ୍ରଭାବିତ ହଉଛି, ଯୋଉ ବଡ ଇଣ୍ଡଷ୍ଟ୍ରି ଯୋଉ ଜାଗାରେ ବସିଛି, ତାର certain amount of CSR fund, 2%, 3%, it will invested for the benefit of the local public. ଯଦି 2015 2020 ଭିତରେ କେନ୍ଦ୍ର ଜଗତସିଂହପୁର ଜିଲ୍ଲାପାଳକୁ ଇଫକୋ କିଛି ଟଙ୍କା ଦେଇନି, ତ ଇଏ ଜିଲ୍ଲାପାଳ ମହାଶୟ କରୁଛନ୍ତି କ'ଣ? ତାଙ୍କୁ କ'ଣ କିଛି ଆଇନ କାନୁନ କିଛି ଜଣା ନାହିଁ ନା କ'ଣ? କୋଟି କୋଟି ଟଙ୍କା ପ୍ରପର୍ଟି ବେନିଫିଟ କରୁଛି ଇଫକୋ, ହଜାର ହଜାର କୋଟି ଟଙ୍କା ପ୍ରଫିଟ କରୁଛି। ତ ତାର ସିଏସ୍ଆର୍ ଫଣ୍ଡ ଆସିଲେ କମ ସେ କମ ଲୋକାଲ ଲୋକଙ୍କ ପାଇଁ କିଛି ମିଳିଯାଇପାରିବ। ତେଣୁ ଜିଲ୍ଲାପାଳ ମହୋଦୟ କ'ଣ ଏତେ ଅଜ୍ଞ ଯେ ଜାଣିପାରୁନାହାନ୍ତି ଟଙ୍କା ଆସୁନି ବୋଲି? ଆଇଦର ଟଙ୍କା ଆସୁଛି କିମ୍ବା ଟଙ୍କାକୁ କୋଉଠିକି ଆଡେ ସାଡେ ୟୁଜ୍ କରିଦେଇଛନ୍ତି, ତାକୁ ତଥ୍ୟ ଦେବାକୁ ଚାହୁଁନାହାନ୍ତି। ତେଣୁ ଏଇଭଳିଆ ସେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। କିନ୍ତୁ ଲେକିନ ତାପରେ ମଧ୍ୟ ଇଏ ଇସ୍ୟୁଟାକୁ ମଧ୍ୟ ମୁଁ ରାଜ୍ୟ କତରୁ ଆରମ୍ଭ କରି ମିନିଷ୍ଟ୍ରି ଅଫ ଇଣ୍ଡଷ୍ଟ୍ରି, କତିରୁ ସବୁ ଜାଗାରେ ଉଠେଇବି। ଯଦି ପ୍ରକୃତରେ ଜିଲ୍ଲାପାଳଙ୍କ ତଥ୍ୟ ସତ୍ୟ ହୋଇଥାଏ, ତାଙ୍କୁ 2015 ମସିହାରୁ କିଛି ଟଙ୍କା ମିଳୁନି, କାହିଁକି ମିଳୁନି, ଉଦ୍ୟମ ଜିଲ୍ଲାପାଳଙ୍କର ଅଛି କି ଚିଠି କରିଛନ୍ତି କି ନାହିଁ ଟଙ୍କା ପାଇଁ, କି ସେମାନେ ଦେଇଛି ନାହିଁ, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ମାନେ ଇନକ୍ୱାରି କରିବା ଲାଗି ଗୋଟେ ଚିଠି ମୁଁ ବି କରୁଛି ଖୁବ୍ ଶୀଘ୍ର।
ଆଚ୍ଛା, ତ ଆପଣଙ୍କ ଯୋଉ ମାନେ ସମସ୍ତ ତଥ୍ୟ ପାଇଁ ଆପଣଙ୍କୁ ଆମ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଚେଷ୍ଟା କରୁଛୁ ଯୋଉ 2015 ମସିହା ଠାରୁ ଯୋଉ ତଥ୍ୟ ଗୁଡାକ ଦେଇନାହାନ୍ତି। ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲାପାଳ ଜଣେ ସୁନାମଧନ୍ୟ ହଉଛି ଜିଲ୍ଲାପାଳ ଏବଂ ଟ୍ରାନ୍ସପାରେନ୍ସି ଭଲ ଭାବରେ ମେଣ୍ଟେନ କରନ୍ତି ବୋଲି ହଉଛି ଜିଲ୍ଲାବାସୀ କୁହନ୍ତି। ଅବଶ୍ୟ କିଛି ଲୋକଙ୍କର କିଛି ଆକ୍ସନ, କିଛି ରିଆକ୍ସନ ରହିଯାଏ, ସେ ଥାଇପାରେ, କିନ୍ତୁ ମୁଁ ଭାବୁଛି ବୋଧେ ସେ
ନାଇଁ, ଦେଖନ୍ତୁ ସୁରେଶ ବାବୁ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ମଧ୍ୟ ପସନ୍ଦ କରେ, ବହୁତ ଗୁଡ଼ିଏ ଆକ୍ସନ ମଧ୍ୟ ନଉଛନ୍ତି, that is okay. But 2015ରୁ 2020 ଭିତରେ ଯଦି ତାଙ୍କୁ ଟଙ୍କାଟା ନ ମିଳୁଛି, ନିଜ ଜିଲ୍ଲାରେ ଏତେ ଇଣ୍ଡଷ୍ଟ୍ରି ହେଇ ମଧ୍ୟ ଯଦି ତାଙ୍କୁ ଇଫକୋରୁ ଟଙ୍କାଟା ନ ମିଳୁଛି, ଜିଲ୍ଲାପାଳ କାହିଁ ସାଇଲେନ୍ସ ବସିଥିଲେ? ଆଉ ଯଦି ବି କେତେ ଟଙ୍କା ମିଳିଛି, ତା ତଥ୍ୟ କାହିଁ ନ ଦେଇକି କେମିତି ମୁଁ ବିଶ୍ୱାସ କରିବି ନିଲ୍ ବିଲି ଲେଖାଯିବ ଯେ ଇଫକୋ ଗୋଟେ ଏତେ ବଡ଼ ସଂସ୍ଥା, ଏତେ କୋଟି ଟଙ୍କାରେ କାମ କରୁଛି, କେବଳ 2021ରେ ଦେଲା 61 ଲକ୍ଷ 60 ଲକ୍ଷ ଦେଲା, ତା ପୂର୍ବରୁ ଆଉ କିଛି ଟଙ୍କା ଦେଲାନି, ଏମାନେ ନିଲ୍ କରିଦେଲେ ଯାହାଙ୍କ ପାଖରେ କିଛି ଇନଫର୍ମେସନ ନାହିଁ। ଆଉ ଆପଣ ବି ଗୋଟେ କଥା ଜାଣି ରଖନ୍ତୁ, 2012 ଠାରୁ ଯୋଉ ନିୟମ ହେଇଛି, ଯେକୌଣସି CSR fund ଯିବ, it will mobilize through collector of the district. Without knowledge of the collector କିଛି ଟଙ୍କା କୁଆଡ଼େ ଯାଇପାରିବ ନାହିଁ।
ଆଚ୍ଛା, ଠିକ ଅଛି।
ତେଣୁ ମୋର ଏଥିରେ ସନ୍ଦେହ ହଉଛି ଯେ ଏମାନେ ଗୋଟେ କିଛି ତା ଭିତରେ ଘୋଟଲା ଫୋଟଲା ଚାଲିଛି, ଯୋଉଥିଲାଗି ଏମାନେ ଆଂଶିକ ତଥ୍ୟ ଦଉଛନ୍ତି। ଆଉ ଯଦି ବି ଆଂଶିକ ତଥ୍ୟ ଦେଇଥାଏ, ସେଟା ଅପିଲ କରାଯିବ। କିନ୍ତୁ ଯଦି ଜିଲ୍ଲାପାଳଙ୍କ କଥା ସତ୍ୟ ହୋଇଥାଏ, ଟୋଟାଲ ଟଙ୍କାଟେ ମିଳିନି, ଏଇଟା ହଉଛି ବଡ ଦୁର୍ଭାଗ୍ୟଜନକ କଥା। ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିବା କଥା ଯେ ତାଙ୍କ ଅପାରଗତା ଲାଗି ଗୋଟେ ଏତେ ହଜାର ହଜାର କୋଟି ଟଙ୍କାର ଗୋଟେ ଇଣ୍ଡଷ୍ଟ୍ରି ଲାଭ କରୁଛି ବର୍ଷକୁ ହଜାର ହଜାର କୋଟି, 3% କମି ଆସିଲା ବେଳେ ବି ବହୁତ ଗୁଡ଼ିଏ ରକମ ହେଇଯାଉଛି, ଯୋଉଟା କି ଜିଲ୍ଲା ଅଞ୍ଚଳ ପାଇଁ ମଧ୍ୟ କାମରେ ଆସିପାରିବ। କିନ୍ତୁ କେମିତି ଏ ଟଙ୍କା ଛାଡ଼ି ଦେଇଛନ୍ତି, ଏମାନେ ଜାଣିପାରୁନାହାନ୍ତି କି ତାଙ୍କୁ କମ୍ୟୁନିକେସନ ଚିଠି କରୁନାହାନ୍ତି, ସେଇଟା ହଉଛି ଗୋଟେ ଅବଶ୍ୟ ତଦନ୍ତ ସାପେକ୍ଷ।
ଆଚ୍ଛା, ଠିକ ଅଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ।